ମାରିବ?
ହଁ, ଗୋଇଠା ମାରିବି। ଆଉ ମୁଁ ଦେଖେଇବି ମୋର କିଏ କଣ କରିବ।
ମୋ ସାନ ଭାଇକୁ ଗୋଇଠା ମାରିବ? ଆରେ ରାଜୀବ, ତୁ କିଛି କହୁନୁ କାହିଁକି ଏମିତି?
ଏସବୁ ତୋରି ପାଇଁ, ତୋରି ପାଇଁ ମତେ ଏସବୁ ସହିବାକୁ ପଡୁଛି।
କିନ୍ତୁ କାହିଁକି? ମୁଁ ତୋର କଣ କ୍ଷତି କରିଛି?
ଆରେ, ତୁ ଏ ଖାନଦାନର ପୁଅ ନୁହଁ, ତଥାପି ଇଏ ଆଶୁତୋଷ କମ୍ପାନୀର MD। ଆଉ ଏ କଥା ମୋ ସ୍ତ୍ରୀ ଜମା ବରଦାସ୍ତ କରିପାରୁନି।
ଆରେ, ତୋ ସ୍ତ୍ରୀ ଏମିତି ଅନେକ କଥା ବରଦାସ୍ତ କରିପାରୁନି, କାହିଁକି ନା ୟାଙ୍କ ଖାନଦାନଟା ହଉଛି ସେଇଆ। ଆରେ, ତୁ ତ କାଲି ମ୍ୟାରେଜ କରି ଆସିଛୁ ନା, କିନ୍ତୁ ମୁଁ ମୋ ଛାତ୍ର ଜୀବନରୁ ୟାଙ୍କୁ ଜାଣିଛି। ଆଚ୍ଛା, ଯାହା ତ ଘଟିବାର କଥା ଘଟି ସାରିଲାଣି। ହଁ, କଣ କହୁଥିଲୁ? MD? ଆରେ, କମ୍ପାନୀର ମାଲିକ ମୁଁ ନୁହେଁ ରେ, ଏ କମ୍ପାନୀର ଗୋଟେ ଜାଗ୍ରତ ଜଗୁଆ, I mean security guard.
ଏଇ ଡ୍ରାମା, ଏସବୁ ହଉଛି ଡ୍ରାମା। ଆରେ, ତମେ ତ ଏ ଘରର କେହି ନୁହଁ, ଏ ଘରେ ପଡି ରହିଛ କାହିଁକି? ଏ ଘର ଛାଡି ଚାଲି ଯାଉନ କାହିଁକି?
ତମେ ଠିକ କହିଛ ବୋଉମା, ଏ ପରିବାର ପାଖରେ ମୁଁ ଏମିତି ଋଣୀ ହେଇଯାଇଛି ଯେ ଏ ଜୀବନ ପରିବର୍ତ୍ତେ ମୁଁ ମୋ ଋଣକୁ ସୁଝି ପାରୁନି।
ଏ ଋଣ ସୁଝିବା କଣ ଦରକାର? ଏ ଘର ଛାଡ଼ି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ, ଏ ଘର ଛାଡ଼ି ଚାଲିଯିବାଟା ଯଦି ମୋ ପାଇଁ ଏତେ ସହଜ ହେଉଥାନ୍ତା, ତାହେଲେ ମୁଁ କେବେଠାରୁ ଏ ଘର ଛାଡ଼ି ଚାଲି ଯାଆନ୍ତେନି। ଏ ପରିବାରର ଋଣକୁ ମୋ ହାତ ଗୋଡ଼କୁ ବାନ୍ଧି ରଖିଛି।
ନାଟକ, ଏଭଳି ବାଷ୍ଟାର୍ଡ ମାନଙ୍କର ଏଇଟା ହଉଛି ଗୋଟେ ନାଟକ। ଆଉ ଏମିତି ନାଟକ କରି ପର ଧନ ସମ୍ପତ୍ତି ଉପରେ ସେ ପୁରା ମାଡ଼ି ବସନ୍ତି। ଏଇଠି ଅନାଇଲ, ମୁଁ ହଉଛି ବୈଶାଖୀ ବାହୁବଳେନ୍ଦ୍ର, ପୃଥିବୀ ବାହୁବଳେନ୍ଦ୍ରଙ୍କ ଝିଅ, ଆଉ ଏ ରାଜ୍ୟର ଗୃହମନ୍ତ୍ରୀଙ୍କ ଝିଅ। ତମେ ଦେଖିଥିବା ସ୍ୱପ୍ନ ମୁଁ ସବୁ କିଛି ମାଟିରେ ମିଶେଇ ଦେବି, ଧୂଳିସାତ କରିଦେବି ସବୁ କିଛି। ଆଉ ଦିନ ଆସିବ, ମୁଁ ତମକୁ ତମ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଏ ମନ୍ତ୍ରୀର ଝିଅ, ସେମିତି ଜମା ଚିଲାନା। ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ତୁ ତାଙ୍କର କିଛି କରିପାରିବୁନି।